ସାଲେପୁରର ଜଣେ ଛାତ୍ରୀ ଅଚେତ ଅବସ୍ଥାରେ ଏକ ଆବର୍ଜନା ଗୃହରୁ ଉଦ୍ଧାର ହେବା ଘଟଣା। ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ମେଡିକାଲରେ ଛାତ୍ରୀଙ୍କର ବୟାନ ରେକର୍ଡ କରିଛି ପୋଲିସ। ଗତକାଲି ଛାତ୍ରୀ ଜଣଙ୍କ କଲେଜରୁ ଫେରି ବସ୍ଷ୍ଟାଣ୍ଡ ନିକଟରେ ବସ୍କୁ ଅପେକ୍ଷା କରିଥିବା ସମୟରେ ପ୍ରଥମେ ଦୁଇ ଜଣ ଲୋକ ତାଙ୍କୁ ଡାକିଥିଲେ। ସେ ନ ଶୁଣିବାରୁ ଆଉ ଜଣେ କଲେଜ ଡ୍ରେସ୍ ପିନ୍ଧା ଝିଅ ଆସି ତାଙ୍କୁ ଡାକିଥିଲେ। କିଛି ବାଟ ସେ ଅଜଣା ଝିଅ ସହିତ ଯିବାବେଳେ ତାଙ୍କୁ ପଛପଟୁ କୌଣସି ଜିନିଷ ସୁଘାଇ ଦିଆଯାଇଥିଲା। ଏଥିରେ ଅଚେତ ହୋଇପଡ଼ିଥିଲେ ଛାତ୍ରୀ ଜଣଙ୍କ। ପରେ ଏକ କାର୍ ଭିତରେ ତାର ପୁଣି ତାଙ୍କର ଚେତା ଆସିଥିଲା। ସେଠାରେ ମଧ୍ୟ ତାଙ୍କୁ ପୁନଃ କିଛି ନିଶାସକ୍ତ ଅବସ୍ଥାରେ ବା ସୁଘାଇ ଦେବାରୁ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ସେ ସେମାନଙ୍କୁ ଆଗରୁ ଦେଖିନଥିଲେ ବି ଦେଖିଲେ ଚିହ୍ନି ପାରିବେ ବୋଲି କହିଛନ୍ତି। ଘଟଣାର ତଦନ୍ତ କରି ସଠିକ୍ କାରଣ ଜାଣିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବସ୍ତିର ସର୍ଦ୍ଦାର ଦାବି କରିଛନ୍ତି।
ଝିଅର ଷ୍ଟେଟମେଣ୍ଟ ହେଉଛି, ସେ କଲେଜରୁ ଫେରିକି ମୋ ସାଙ୍ଗରେ କଥା ହେବା ଟାଇମ୍ରେ ତହସିଲଦାର ଅଫିସ୍ ଭିତରେ ବେଞ୍ଚରେ ବସି ମୋ ସାଙ୍ଗରେ କଥା ହେଇଥିଲା। ତାକୁ କଲେଜ କଥା ହେଉଥିଲା, ତାକୁ ଦୁଇ ଲୋକ, ବୟସ୍କ ଲୋକ ଦୁଇ ଜଣ ତାକୁ ଆସିକି ଡାକିଛନ୍ତି ଯେ ତୋ ବାପା ଡାକୁଛି, ପଛପଟେ ଗେଟ୍ ପାଖକୁ ତୁ ଆସେ। ଇଏ ମନା କରିଛି, ମୋ ବାପା କଟକ ଯାଇଛନ୍ତି, ବାପା ନାହାନ୍ତି ବୋଲି। ତାଙ୍କ କଥାରେ ସେ ଯାଇନି ଉଠିକି। କିନ୍ତୁ କଲେଜର ୟୁନିଫର୍ମରେ ଥିବା ଗୋଟାଏ ଝିଅ, ଯିଏକି ଆ ସାଙ୍ଗରେ ଆଗରୁ କଲେଜ ଭିତରେ କଥା ହେଇଛି, ଦେନ୍ ତାକୁ ନମ୍ବର ବି ମାଗିଛି, ଇଏ ତାକୁ ନମ୍ବର ଦେଇନି, ତା ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ଝିଅ ତାକୁ ହାତ ଠାରିକି ଡାକିଛି ପାଖକୁ ଆସେ ବୋଲି। ଇଏ ଉଠିକି ତା ପାଖକୁ ଯେତେବେଳେ ଯାଇଛି, ତା ସାଙ୍ଗରେ ଇଏ ତ ସେ ଝିଅ ଆକୁ ପଚାରିଛି ଦୁଇ ପଦ, ଇଏ ଜବାବ ଦେବା ଭିତରେ ତା ପଛପଟରୁ ଆସି କିଛି ଶୁଙ୍ଘେଇକି ତାକୁ ସେନ୍ସଲେସ୍ କରିକି କିଡ଼ନାପ୍ କରିଛନ୍ତି ଲୋକ।
ଇତିହାସରେ ବୋଧେ ଏଇଟା ପ୍ରଥମ ହେଇଛି। ଆମେ କେବେ ଏମିତି ଶୁଣିନଥିଲୁ। ଇଏ ଝିଅଟି କାଲି ଦିନ ଦ୍ୱିପହରେ ଏମିତି ହେବାଟା ଇଏ ବହୁତ ସାଲେପୁରବାସୀଙ୍କୁ ସମସ୍ତଙ୍କୁ ଗୋଟେ କଳଙ୍କିତ ହିସାବରେ ଆମେ ନେଉଛୁ ତାକୁ। କିନ୍ତୁ ୟାର ତଦାରଖ କରାଯାଉ, ଯିଏ ବି ଦୋଷୀ ତାଙ୍କୁ କଠୋରରୁ କଠୋର ସଜା ଦିଆଯାଉ। ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ। ଯାହା ତଦନ୍ତ ଜଣାପଡ଼ିବ। ଆମେ ଚାହୁଁଛୁ ଯେମିତି ଠିକ୍ ଠିକ୍ ତଦାରଖ ହଉ।